କାଲ କରିଦେବ ଇୟରଫୋନ୍। ସାବଧାନ! ଅଧିକ ମାତ୍ରାରେ ହେଡଫୋନ୍ ଓ ଇୟରଫୋନ୍ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ଡିଜିଟାଲ ମାନିଆରେ ଖଳନାୟକ ସାଜିଛି ହେଡଫୋନ୍ ଓ ଇୟରଫୋନ୍। ଏହା ଯୋଗୁଁ ପାଖାପାଖି 100 କୋଟି ଲୋକ ବଧିର ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏକଥା ଆମେ କହୁନୁ, ଏକଥା ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଅଧ୍ୟୟନରେ ଦାବି କରାଯାଇଛି। କେବଳ ହେଡଫୋନ୍ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ସେଥିରେ ଉପସ୍ଥିତ ଲୋକଙ୍କ ଉପରେ ମଧ୍ୟ ଅନୁରୂପ ପ୍ରଭାବ ପଡ଼ିବା ଆଶଙ୍କା ରହିଛି ବୋଲି ରିପୋର୍ଟରେ ଦାବି କରାଯାଇଛି। ଏହା ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ 6,70,000ରୁ 135 କୋଟି ଲୋକ ଶ୍ରବଣ ଶକ୍ତି ହରାଇବାର ଯଥେଷ୍ଟ ଆଶଙ୍କା ରହିଛି। ଅତ୍ୟାଧୁନିକ ବୈଶିଷ୍ଟ୍ୟ ଥିବା ମୋବାଇଲ ଫୋନ୍ ସହ ହେଡଫୋନ୍ର ବ୍ୟବହାର ବହୁଳ ସଂଖ୍ୟାରେ ଯୁବପିଢ଼ିଙ୍କଠାରେ ଦେଖିବାକୁ ମିଳିଛି। ସମ୍ପ୍ରତି ଡିଜିଟାଲ ଯୁଗରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଲୋକପ୍ରିୟତା କାହିଁରେ କେତେ। କେବଳ ଯୁବପିଢ଼ି କାହିଁକି, ସବୁ ବର୍ଗର ଲୋକେ ଏହାକୁ ବ୍ୟବହାର କରି ଦୁନିଆକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କରୁଛନ୍ତି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିରେ ମଧ୍ୟ ଏବେ ହେଡଫୋନ୍ ଲଗାଇ ଲୋକେ ଉଚ୍ଚ ଶବ୍ଦ ବା ହାଇବାସ୍ରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି। ଧୀରେ ଧୀରେ ଏହା ସେମାନଙ୍କ ଶ୍ରବଣ ଶକ୍ତିକୁ ପ୍ରଭାବିତ କରୁଛି। ହେଲେ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ କ'ଣ, ତା ବାବଦରେ ସେମାନେ ପ୍ରାୟ ଅବଗତ ନାହାନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ 100 କୋଟିରୁ ଅଧିକ ଯୁବକ ଯୁବତୀ ସେମାନଙ୍କ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ରହିଥିବା WHO ଅଧ୍ୟୟନରୁ ଜଣାପଡ଼ିଛି। ଅଧ୍ୟୟନକାରୀ ଜାଣିବାକୁ ପାଇଥିଲେ ଯେ ସ୍ମାର୍ଟଫୋନ୍ରେ ହେଡଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ଅଧିକ। ଦର୍ଶକ ବନ୍ଧୁ, ଏବେଠୁ ସଚେତନ ହୁଅନ୍ତୁ, ହେଡଫୋନ୍ ବା ଇୟରଫୋନ୍ଠୁ ଦୂରେଇ ରୁହନ୍ତୁ। Bureau report, G7 Odia.